ସମୟ ଆଉ ଏ ସମୟ କେତେ ବଳବାନ ଆପଣ ସମସ୍ତେ ଜାଣନ୍ତି। ଏ ସମୟ କାହାକୁ ନେଇ କେତେବେଳେ କୋଉଠି ବସାଏ, ତାହା କେବଳ ସିଏ ହିଁ କହିପାରିବ। କେତେବେଳେ ଗୋଟେ ଗରିବରୁ ଧନୀ ତ କେତେବେଳେ ଧନୀରୁ ଗରିବ।
ଏ ସମୟକୁ ନେଇକି ଗୋଟେ ଛୋଟ ଷ୍ଟୋରିଟିଏ। ମିଥିଳା ନଗର ନାମରେ ଗୋଟେ ଛୋଟ ରାଜ୍ୟ ଥିଲା। ରାଜ୍ୟ ଯେହେତୁ ଅଛି, ରାଜା ବି ତ ଥିବେ ନା। ଜଣେ ରାଜା ବି ଥିଲେ, ସେ ବହୁତ କ୍ଷମତାଶାଳୀ ଥିଲେ। ହେଲେ ଅନ୍ୟର ବୁଦ୍ଧିରେ ଚାଲିବା ତାଙ୍କର ଥିଲା ଗୋଟେ ବଦ ଅଭ୍ୟାସ। ସବୁବେଳେ ନିଜର ଚେଲା ଚାମୁଣ୍ଡାଙ୍କ କଥାରେ ଉଠ ବସ ହେବା ତାଙ୍କର ଗୋଟେ ବଦ ଅଭ୍ୟାସ ଥିଲା। ତେଣୁ ସେ କେତେବେଳେ ରାଜପୁରୋହିତ ଏବଂ ମନ୍ତ୍ରୀମାନଙ୍କର କଥା ମଧ୍ୟ ଶୁଣନ୍ତି ନାହିଁ। ତାଙ୍କର ସେ ଚେଲା ଚାମୁଣ୍ଡାମାନେ ରାଜପୁରୋହିତଙ୍କୁ ମାରିଦେବାକୁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରୁଥିଲେ ଏବଂ ସେ ଷଡ଼ଯନ୍ତ୍ରରେ ମଧ୍ୟ ସେ ସଫଳ ହୋଇ ରାଜପୁରୋହିତଙ୍କୁ ଶୂଳି ଦଣ୍ଡ ଦେବା ପାଇଁ ମଧ୍ୟ ଆଗକୁ ବାହାରି ପଡ଼ିଲେ। ତାଙ୍କୁ ଶୂଳି ଦଣ୍ଡ ମଧ୍ୟ ହେଲା। ଶେଷ ମୁହୂର୍ତ୍ତରେ ଯେତେବେଳେ ରାଜା ତାଙ୍କୁ ପଚାରିଲେ, "ତୁମର ଶେଷ ଇଚ୍ଛା କ'ଣ?" ସେହି ସମୟରେ ରାଜପୁରୋହିତ କହିଲେ, "ମୋର ଗୋଟେ ଅଫସୋସ ରହିଗଲା ଯେ ମୁଁ ରାଜାଙ୍କୁ ଆକାଶରେ ଘୋଡ଼ା ଉଡ଼େଇବା ଶିଖେଇ ପାରିଲିନି।" ରାଜା ସେ କଥା ଶୁଣିଦେଲେ। ଯେହେତୁ ରାଜା ଟିକେ ବୋକା, ସାଙ୍ଗେ ସାଙ୍ଗେ କହିଲେ, "ଏହା ଶିଖିବାକୁ ତୁମକୁ କେତେ ଦିନ ଲାଗିବ?" ନା, ବର୍ଷେ ଲାଗିବ। ନା, ବର୍ଷେ ଲାଗିବ, ତାହେଲେ ବର୍ଷେ ପରେ ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ, ତମେ ମୋତେ ସେ ବିଦ୍ୟା ଶିଖାଅ। ତାପରେ ତାଙ୍କୁ ସେଇଠି ଆଉ ଶୂଳିଦଣ୍ଡ ହେଲା ନାହିଁ, ବର୍ଷେ ପାଇଁ ସ୍ଥଗିତ କରିଦିଆଗଲା। ତାପରେ ରାଜପୁରୋହିତ ନିଜ ଘରକୁ ଆସିଲେ। ସେଇଠି ତାଙ୍କ ସ୍ତ୍ରୀ, ତାଙ୍କ ମନ ଖୁସି ଅଛି, ଦୁଃଖ ମଧ୍ୟ ଅଛି। ସେଇଠି ତାଙ୍କ ସ୍ତ୍ରୀ କହିଲେ, "ଆଜି ନହେଲେ କାଲି ତ ତାଙ୍କୁ ଶୂଳିଦଣ୍ଡ ହେବ ନା?" ସେଇଠି ରାଜପୁରୋହିତଙ୍କ ଉତ୍ତର ଥିଲା ଯେ ଗୋଟେ ବର୍ଷ ସମୟ ମଧ୍ୟରେ ରାଜା ଚେଞ୍ଜ ହେଇଯାଇଥିବେ, ନହେଲେ ମୁଁ ମଧ୍ୟ ମରିଯାଇଥିବି। ତେଣୁ ସେ ଛୋଟ ସମୟ ମଧ୍ୟ ମୋ ପାଇଁ ବହୁତ ବଡ଼। ତେଣୁ ଆପଣ କେତେବେଳେ ସମୟକୁ ଅପବ୍ୟବହାର କରନ୍ତୁ ନାହିଁ। ମୁଁ ତ ସମୟକୁ ଭଲରେ ବ୍ୟବହାର କରୁଛି, ଆପଣ ବି କରନ୍ତୁ। କାରଣ ଏ ସମୟ କାହାକୁ ଅପେକ୍ଷା କରେ ନାହିଁ, ସବୁବେଳେ ଟିକ୍ ଟିକ୍। ଭିଡ଼ିଓ ଭଲ ଲାଗିଲେ ଭଲ ପାଇବା ଦେବେ।